ମଣିଷ ସ୍ୱପ୍ନ ଦେଖେ ଆଉ ଦେଖିଥିବା ସ୍ୱପ୍ନକୁ ବାସ୍ତବତାର ରୂପ ଦେବା ପାଇଁ ଅନେକ ପରିଶ୍ରମ ମଧ୍ୟ କରେ। ହେଲେ ଯେତେବେଳେ ସ୍ୱପ୍ନ ପୂରଣ ହେବା ଆଗରୁ ରାତି ପାହିଯାଏ, ସେତେବେଳେ ସବୁ କିଛି ହୋଇଯାଏ ଓଲଟ ପାଲଟ। ଚାକିରି କରିବି, ପରିବାର ପାଇଁ କିଛି କରିବି, ଏହି ଲକ୍ଷ୍ୟ ନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନା କାଉପୁର ଗ୍ରାମ ପଞ୍ଚାୟତ ବଙ୍ଗାଳୀ ସାହିର ସୁଶାନ୍ତ ଜେନା ବାହାର ରାଜ୍ୟକୁ କାମ କରିବାକୁ ଯାଇଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। କାମ କରୁଥିବା ସମୟରେ ଶ୍ରମିକ ସୁଶାନ୍ତଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କମ୍ପାନୀର ସ୍ୱାର୍ଥକୁ ସୁରକ୍ଷା ଦେଇ ଶବ ବ୍ୟବଚ୍ଛେଦ ନକରି ଘରକୁ ପଠାଇଥିବାରୁ ପରିବାର ଲୋକଙ୍କ ମନରେ ସୃଷ୍ଟି କରିଛି ସନ୍ଦେହ। ଠିକାଦାରଙ୍କ ଘର ଆଗରେ ଶବ ରଖି ନ୍ୟାୟ ପାଇବା ଆଶାରେ ପରିବାର ଲୋକଙ୍କ ସହ ଗ୍ରାମବାସୀ ବସିଛନ୍ତି।
ଆପଣ ନାଁଟା କ'ଣ?
ମୋ ନାଁ ମୁକ୍ତିକାନ୍ତ ସାହୁ। ମୁଁ ଜନପ୍ରତିନିଧି କାପୁର ପଞ୍ଚାୟତରେ।
ଡେଡ୍ ବଡି ଆସିକି ବର୍ତ୍ତମାନ ଠିକାଦାରଙ୍କ ଦ୍ୱାରା ରଖିକି ଯେଉଁ ଆନ୍ଦୋଳନ ଆହ୍ୱାନ ଚାଲିଛି, କ'ଣ କହିବେ ଆପଣ?
କ'ଣ କହିବି, ଯିଏ ଆକ୍ଚୁଆଲ ଯାହାର ଡେଥ୍ ହେଇଛି, ତାର ଏକବାର ଭେରି ପୁଅର୍ ଫ୍ୟାମିଲି, ତାର ଛୋଟ ଛୁଆଟେ ଅଛି, ସିଏ ବି ଡିଜିଜ୍ରେ, ସିଏ ପୁରା ନିଃସହାୟ ଲୋକ। ମୁଁ ପ୍ରଥମେ ଚାହୁଁଛି ସରକାର ତରଫରୁ ତାକୁ କିଛି ସହାୟତା ଦିଆଯାଉ। ଫାର୍ଷ୍ଟ ଟାଇମ୍ ସରକାର ତା ତରଫରୁ କେମିତି କ'ଣ ଦିଆଯିବ, ସେ ବ୍ୟବସ୍ଥା ଆମେ କରୁଛୁ। ଏବଂ ସେକେଣ୍ଡ ଥିଙ୍ଗ, ପ୍ରପରଲି ଇନଭେଷ୍ଟିଗେସନ୍ ହେଇକି ଆକ୍ଚୁଆଲ ଦୋଷୀ ଦଣ୍ଡ ପାଉ, ଏଇଟା ହେଉଛି ମୋର।
ସେ କେଉଁଠି ଥିଲେ, କେମିତି କ'ଣ?
ସେ ବେଙ୍ଗଲୋରରେ ଥିଲେ। ତାର ସତ୍ୟତା ଜଣାପଡ଼ୁନାହିଁ। ଯେହେତୁ ସିଏ ଜଣେ ଦାଦନ ଖଟିବାକୁ ଯାଇଥିଲା, ପୁରା ଶ୍ରମିକ ଜଣେ, ତାକୁ ସେଥିପାଇଁ କହୁଛି ସରକାର ତରଫରୁ ପ୍ରଥମେ କିଛି ସାହାଯ୍ୟ ମିଳିବା
ତାଙ୍କ ଘର ଲୋକ ଅଭିଯୋଗ କରୁଛନ୍ତି ତାଙ୍କୁ ମାରିଦେଇଛି।
ସେଇଟା ତ ଇନଭେଷ୍ଟିଗେସନ୍ ଜଣାପଡ଼ିବ ନା, ସେଇଟା ଆମେ କେମିତି କ'ଣ କହିବା?
ଆପଣ ସରପଞ୍ଚ ହିସାବରୁ ଆପଣ ପଞ୍ଚାୟତ ତରଫରୁ ତାକୁ କ'ଣ କିଛି ସାହାଯ୍ୟ କେଉଁ ପ୍ରକାର କରିବେ?
ପଞ୍ଚାୟତ ତରଫରୁ କ'ଣ କରିବୁ, ଆମେ ଚେଷ୍ଟା କରିବୁ। ଦେଖାଯାଉ କ'ଣ ହେଉଛି, ପଞ୍ଚାୟତ ତରଫରୁ କ'ଣ ଅଛି କ'ଣ ନାହିଁ, ବ୍ୟବସ୍ଥା କରିବୁ।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।